ହରି ଓମ୍, ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାବୁରେ, ଗଲା ଅଧ୍ୟାୟରେ ଆମେ କଥା ହେଇଥିଲେ ଭବିଷ୍ୟ ମାଳିକାର କଥା, ଯେ ଭିନ୍ନ ଭିନ୍ନ ଯେଉଁ ସମ୍ପ୍ରଦାୟ, ଏଇ ଭିନ୍ନ ସମ୍ପ୍ରଦାୟର ସୃଷ୍ଟି ହେଇ ଗୋଟେ ଧର୍ମ କନ୍ଦଳ ଲାଗୁଛି, ଯେଉଁ କନ୍ଦଳ ଆଜି ବିଶ୍ୱଯୁଦ୍ଧରେ ପରିଣତ ହେବ। ମହାପୁରୁଷ କହିଛନ୍ତି, ବାବୁରେ, ଏ ତୃତୀୟ ସମର ବିଶ୍ୱରେ ଘଟିବ ଧର୍ମ କନ୍ଦଳକୁ ଦେଇ। ବ୍ରହ୍ମ ସାରସ୍ୱତ କେହି ନ ବୁଝିବେ, ପ୍ରଳୟ ଘୋଟିବ ମହି। ବାବୁରେ, କେବଳ ଧର୍ମ କନ୍ଦଳ କାହିଁକି ନା ଯେ ପର୍ଯ୍ୟନ୍ତ ସତ୍ୟାନୁଭବ ଜୀବ ମଧ୍ୟରେ ହୋଇନଥାଏ, ସେ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ। ଆମେମାନେ ଭାବୁଛେ କି ଆମେ ସମସ୍ତେ ସତ୍ୟର ସନ୍ଧାନ ପାଇଯାଇଛେ? ଯଦି ପାଇଯାଇଛେ, ଆମ ଭିତରେ ଦ୍ୱନ୍ଦ୍ୱ କାହିଁକି, ହିଂସା କାହିଁକି? ବାବୁରେ, ଏ କହିବାଟା ଆମେ ବାବାଜୀ ଲୋକ, ହୁଏତ ଭୁଲ ହେଇପାରେ, ଏଇଟା ମୋ ମତରେ, ମୋତେ କ୍ଷମା ଦେବେ। ଯେଉଁ ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଖାଇବା, ବେଶଭୂଷା, ଭାଷା, ଭୂଷଣ ମଧ୍ୟରେ ଭଗବାନ ନାହାନ୍ତି। ଭାଷା, ଭୂଷା, ଭୂଷଣ, ପରିବେଶ, ଏଥିରେ ନିଜର ଶାଳୀନତା ଅଛି, ଶରୀର ଚେତନା ଅଛି, ଆରୋଗ୍ୟତା ଅଛି। କେମିତି ବାବୁରେ? ଜଗନ୍ନାଥ ଚେତନା। ଆଜି ରବିବାର, ଆମେ ନାଲି ପିନ୍ଧିବା, ରବିବାର ଏଇ ଏଇ ଖାଦ୍ୟ ଖାଇବା, ଏଇଟା କ'ଣ ଜଗନ୍ନାଥ ସଂସ୍କୃତି ନୁହଁ? ଅନ୍ୟ କେଉଁଥିରେ ଅଛି? ଶରୀର ସାଧନ, ଆନନ୍ଦ, ସୁଖ, ଶାନ୍ତି ପାଇଁ ଆଜି ଶୁକ୍ରବାର ଶୁକ୍ଳ ବସ୍ତ୍ର ପରିଧାନ କରିବା, ଏଇ ବିଧିବିଧାନର ଖାଦ୍ୟ ଖାଇବା, ଯେଉଁ ଭଳିଆ କଥା। କିନ୍ତୁ ଯେଉଁ ଧର୍ମାବଲମ୍ବୀ ମାନେ କହୁଛନ୍ତି ମୋ ଧର୍ମ ବଡ଼, ଆମେ ଯେତିକି ଅନୁଭବ କରିଛୁ ସେତିକି କଥାଟି କହିବି ଯେ ମୋ ଦୋଷ ତ୍ରୁଟି ଧରିବେନି। କଥାଟା କ'ଣ ନା, ଆମେ ନାନା ପ୍ରକାର ଧର୍ମ ଗ୍ରହଣ କରିଛେ। କହିବେ, ବାବା ଏ କଥା କାହିଁ କହିଲେ? ଆମେ ସତ୍ୟର ଚେତନା ନେବା। ଆମେ କହିବା ଏଇ ଧର୍ମ, ଆମେ ସମସ୍ତେ ଗେରୁଆ ପିନ୍ଧିକିରି ବୁଲିବା। ଧର ସେଇ ଧର୍ମ ଏ ବିଶ୍ୱ ସାରା ହେଇଗଲା, ଆରେ ଅନ୍ୟ ବର୍ଣ୍ଣ ତ ଆଉ ବସ୍ତ୍ର ଖରିଦି ବିକ୍ରି ହେଇପାରିବନି। ଗୋଟେ ଗୋଟେ ଧର୍ମ ଅଛି, ଆଦେହରେ ମାଛ ଖାଇବା, ମଦ ଖାଇବା, ଯେଉଁ ଅବଧୂତ ଅଛନ୍ତି, ଏଇଟା ହେଉଛି ଆମ ସଂସ୍କୃତି ଅଛି। ହୁଏତ ଆମେ କହିବୁନୁ। ସେମାନେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମ ଅବଧୂତ, ଆମେ କହୁଛୁ ଆମେ ବ୍ରହ୍ମ ଅବଧୂତ, ଜଗନ୍ନାଥ ବ୍ରହ୍ମ ଅବଧୂତ। ସେମାନେ ଯେଉଁ ବ୍ରହ୍ମ ଅବଧୂତ କହୁଛନ୍ତି, କେବଳ ମାଛ ଖାଇବେ, କୁକୁଡ଼ା ମାରିକିରି ଖାଇବେ, ମଦ ଖାଇବେ, ଏଇଟା ହେଉଛି ଆମ ସଂସ୍କୃତି। ଆଚ୍ଛା, ସେଇ ଧର୍ମ ଏ ବିଶ୍ୱରେ ସ୍ଥାପନ ହେବ, ଏ ତ ସବୁ ଜୀବ ଯାକ ବାପା ମରିଯିବେ, କୁକୁଡ଼ା ଯାକ ମରିଯିବେ, ଛେଳି ଯାକ ମରିଯିବେ, ଏ ମଦ ଭାଟି ଯେ ଆଉ ରବ, କାହିଁକିନା ସେଇ ଧର୍ମ ତ ବିଶ୍ୱ ସାରା ହେଇଯିବ ନା। ଆଚ୍ଛା, ସେ ଧର୍ମ କ'ଣ ଠିକ୍ ହେବ? ଆଚ୍ଛା, ଆଉ ଯେଉଁ ଦଳ ସବୁ ଅଛନ୍ତି, ଫୁଙ୍ଗୁଳା ବୁଲିବେ, ନଙ୍ଗଳା ବୁଲିବେ, କପୁରୀ ଖଣ୍ଡେ ଧରି ବୁଲିବେ, କିଛି କରିବେନି, ବିଶ୍ୱ ଜଗତକୁ ଦାଦିକି ଦର୍ଶନ ଦେବେନି, ସେ ଖାଲି ପର ଘରେ ଯିବେ, ଖାଇବେ, ପିଇବେ। ଏଇ ଧର୍ମଟା ବିଶ୍ୱ ସାରା ହେଇଯିବ। ଆପଣମାନେ ବିଚାର କରନ୍ତୁ, ତାହେଲେ ତ କର୍ମୀ କେହି ଆଉ ରହିବେନି, ଏ ସମସ୍ତେ ଏଇ ବାବାଜୀ ହେଇଯିବେ। ଏମିତି ଯେଉଁ ଉଦାହରଣ ଆପଣମାନେ ବିଚାର କରନ୍ତୁ, ଯେଉଁ ଯେଉଁ ଧର୍ମ ରହିଛି, ଯଦି ସେଇ ଧର୍ମ ବା ସେଇ ସମ୍ପ୍ରଦାୟ ଏ ସାରା ବିଶ୍ୱରେ ଜାଗି ଉଠେ, ତାହେଲେ ପରିସ୍ଥିତି କ'ଣ ହେବ? ଏକମାତ୍ର ଆମେ ନିର୍ଭୟ ଭାବରେ କହିବୁ, ତା ସମୀକ୍ଷା କରି କହିବୁ, ଏକମାତ୍ର ସତ୍ୟ ନିତ୍ୟ ଚିରନ୍ତନ ଚିରକାଳ ଆଦି ସନାତନ ଧର୍ମ ସେ ହେଉଛି ଜଗନ୍ନାଥ ଧର୍ମ। କେମିତି ନା, ଯେଉଁ ବାରେ ଯେଉଁ ବସ୍ତ୍ର ପିନ୍ଧ। ଆଜି ସୋମବାରେ ଧଳା ମଧ୍ୟରେ ଛିଟ ପିନ୍ଧ, ମଙ୍ଗଳବାରେ ପଟୁଆରୀ ବେଶ ପିନ୍ଧ, ବୁଧବାରେ ନାରଙ୍ଗୀ ନୀଳ ବସ୍ତ୍ର ପିନ୍ଧ, ଗୁରୁବାରେ ହଳଦିଆ ବସ୍ତ୍ର ପିନ୍ଧ, ଶୁକ୍ରବାରେ ଶୁକ୍ଳ ବସ୍ତ୍ର ପିନ୍ଧ, ଶନିବାରେ କଳା ବସ୍ତ୍ର ପିନ୍ଧ, ରବିବାରେ ନାଲି ବସ୍ତ୍ର ପିନ୍ଧ। ଦେଖନ୍ତୁ, ସୁନ୍ଦର ଭାବରେ ଇଏ ହେଉଛି ସମ୍ପ୍ରଦାୟର କଥା। ସେଇ ଜଗନ୍ନାଥ ସେଇଭଳି ବେଶ ହୁଅନ୍ତି। ଆରେ ତାଙ୍କର ଗୋଟିଏ ଗ୍ରହ କ'ଣ ଅଛି? ସେ ସମସ୍ତ ଗ୍ରହର ଇଷ୍ଟ ନା? ସେ କହୁଛନ୍ତି ମୁଁ ମାନବୀୟ ଲୀଳା କରୁଛି, ମୁଁ ମାନବ ନୁହେଁ, ମୁଁ ପଶୁ ନୁହେଁ, ମୁଁ ପକ୍ଷୀ ନୁହେଁ, ମୁଁ ସମସ୍ତଙ୍କ ହୃଦୟରେ ରହିଛି। ହୃଦୟରେ ଥାଇ ମଧ୍ୟ ମୋର ସ୍ୱରୂପରେ ମୁଁ ତମକୁ ଚେତେଇ ଦେଉଛି, ଚେତନା ଦେଉଛି। ତାହିଁ ଜଗନ୍ନାଥ ସଂସ୍କୃତି। ତୁମେ ଏଇଭଳି ଭାବରେ ଖାଅ, ପିନ୍ଧ, ବୁଲ। ବାବୁରେ, ଯେଉଁ ସୁନା ରୂପା ତାଙ୍କ ଗର୍ଭରୁ ଖଣି ବାହାରୁଛି, ସିଏ ଭୂଷଣ କାହିଁକି ହେଲେ? ଗୋଟିଏ କଥାଟି ଅଛି ମହାପୁରୁଷଙ୍କର, କହିଲା ସୁନାରେ ସୁନାଟି ହୋଇଲେ ସୁନା କରି ଧାରଣ, ଅସୁନା ସୁନାକୁ ଧାରଣ କରିଲେ ସୁନା ମୋର କାରଣ। ବାବୁରେ, ସୁନା ବୋଲି ଗୋଟିଏ ଧାତବ୍ୟ ପଦାର୍ଥଟିଏ। ସେ ସୁନା ଭବିଷ୍ୟତ ମାଳିକାରେ ମହାପୁରୁଷ କହନ୍ତି, ଯଦି ବାବୁରେ ଗୋଟିଏ ଜୀବ ତାର ଲିଙ୍ଗ ବା ଯୋନି ତା ମଧ୍ୟରେ ଅନ୍ତର୍ଗତରେ ତାର ସୃଷ୍ଟି ହୁଏ ବିନ୍ଦୁ। ଛୋଟ ପିଲାର ସେତେବେଳେ ବିନ୍ଦୁ ଥିଲେ ମଧ୍ୟ ଗୋପ୍ୟ ଭାବରେ ଥାଏ, କିନ୍ତୁ ଯେତେବେଳେ 12 ବର୍ଷ ପରେ ବା 16 ବର୍ଷ ପରେ ତା ଭିତରେ ଗୋଟେ ବିନ୍ଦୁ ଜାଗ୍ରତ ହୁଏ, ସେଥିପାଇଁ କହନ୍ତି ସୁନାରେ ସୁନାଟି। ସୁନା ବୋଲନ୍ତେ ଲିଙ୍ଗ ବା ଯୋନି, ସୁନା ବୋଲନ୍ତେ ବୀର୍ଯ୍ୟ ବିନ୍ଦୁ। ସୁନାରେ ସୁନାଟି ହୋଇଲେ ସୁନା କରି ଧାରଣ। ସୁନା ବୋଲେ ଏ ସୁନାଟି ଯେତେବେଳେ କେହି ଧରିବେ, ଖାଇବା ପିଇବାରେ ଯା ସେ ସୁନା ଧୋଇ ହେଇକିରି ଯିବ, ଶରୀରଟି ସୁସ୍ଥ ରହିବ। ଏ ଶରୀର, ମାନବ ଶରୀର ସ୍ଖଳିତ ହେବନି, ଚେତନାଶୀଳ ରହିବ, ତାର ସୁନା ହେବ, ସୁନାମ ଅର୍ଜନ କରିବ, ଗୁଣବର୍ଦ୍ଧନ ହେବ, ଚେତନାଶୀଳ ହେବ। ତେଣୁ ସେଥିପାଇଁ କୁହାଯାଇଛି, କହିଲା ସୁନାରେ ସୁନାଟି ହୋଇଲେ ସୁନା କରି ଧାରଣ। ଇଏ ସୁନା ଇଏ ସୁନାକୁ ଧାରଣ କରିଲେ ସୁନା ମୋର କାରଣ। ଇଏ ସୁନା ବାବୁରେ, ଇଏ ସୁନାକୁ ଆପଣମାନେ ଜାଣିଥିବେ, ପୁରା କାଳରେ ଘୋରିକିରି ପିଲାମାନଙ୍କୁ ଖାଇବାକୁ ଦିଆଯାଏ। ସୁନାକୁ ଟିକେ ତତେଇକିରି ଜିହ୍ୱା ଆଗ୍ରରେ ମାଡ଼ି ଦିଆଯାଏ, ସୁନା ଚିଆଁ ଟିକେ ଦିଆଯାଏ। କାହିଁକି ନା ଶରୀରରେ କୌଣସି ଭବିଷ୍ୟତକୁ ରୋଗ ହେବନି। ସୁନା ଛୁଞ୍ଚିଟିଏ ଯେତେବେଳେ ବାତ ମାରେ, ଗୋଟେ ସୁନା ଛୁଞ୍ଚି ଛୋଟ ଭାବରେ, ଏବେ ଯେଉଁ ଚେଙ୍କ ଦେଉଛନ୍ତି ଅନ୍ଧବିଶ୍ୱାସ, ସୁନାଟିକୁ ଟିକେ ଲଗେଇଦେଲେ ବାବୁରେ, ଯେମିତି ଆମର ଗୋଟା ଲୁହା ଜିନିଷ ତାତିଥିବ, କେଉଁଠି ବାଜିଗଲେ ଫୋଟକା ହେଇଥିବ, ଇନଫେକ୍ସନ୍ ହେଇଯାଏ। କିନ୍ତୁ ସୁନା ଯେଉଁଭଳି କଥା, ସେ ଯଦି ଛୋଟ ସୁନାଟିଏ ଜିହ୍ୱା ଆଗରେ ଦିଆଯାଏ, ଶରୀର ପାଇଁ ବହୁତ ଉପକାର। ରୌପ୍ୟ ମଧ୍ୟ ସେଇଭଳି ବାବୁରେ, ନବରତ୍ନ ଅଷ୍ଟ ଧାତୁ ଇଏ ଭୂଗର୍ଭରୁ, ଜଗନ୍ନାଥଙ୍କ ଭୂଗର୍ଭରୁ ଉଦିତ। ତାକୁ ଜଗନ୍ନାଥ ମହାପ୍ରଭୁ କାହିଁ ଗ୍ରହଣ କରିଛନ୍ତି? ସୁନାବେଶ କାହିଁ ହୁଅନ୍ତି?
ବାବୁରେ, ଏ ଜଗତ ବିଶ୍ୱବାସୀ, ଏ ସୁନାରେ କି ଗୁଣ ଅଛି ତୁମେମାନେ ଧାରଣ କର। ଯେଉଁମାନେ ହତ ଲଖମା, ଦୀନ ଦରିଦ୍ର, ସେମାନେ ଅନ୍ୟକୁ ପରିହାସ କରନ୍ତି। ଦେଖ କେତେ ସୁନା ପିନ୍ଧିଛି, କେତେ ରୂପା ପିନ୍ଧିଛି। ଆରେ ନା, ପୁରା କାଳକୁ ଟିକେ ଲକ୍ଷ୍ୟ ରଖ। ନୋଳି ପିନ୍ଧୁଥିଲେ, କୁଣ୍ଡଳ ପିନ୍ଧୁଥିଲେ, କାହିଁକି ନା ଶରୀରର ସୁସ୍ଥତା ପାଇଁ, ଶରୀର ଆରୋଗ୍ୟ ପାଇଁ, ଚେତନାଶୀଳ ପାଇଁ ଏମାନେ ପିନ୍ଧୁଥିଲେ। କିନ୍ତୁ ଆତ୍ମା ରୂପକ ନାରାୟଣ, ଲକ୍ଷ୍ମୀ ରୂପକ ଧନ ରତ୍ନ ଅଳଙ୍କାର ବିଭୂଷିତ ଶରୀର ସାଧନ ନିମିତ୍ତ। ସେ କହିବେ ତମେ କାହିଁ ପିନ୍ଧିବ ଏସବୁ ମାୟା? ଆରେ ମନଟାକୁ ନିଶ୍ଚଳ କର। ଦେଖ ଋଷିମୁନି ପୁରା କାଳରେ ପଟଚିତ୍ରମାନ ଦେଖ କ'ଣ କରାଯାଇଛି, ତା ଦେହରେ ଆମେ କ'ଣ ଚେତନା ପାଉଛେ। ଦେବତାମାନଙ୍କୁ ଦେଖ, ଶିବ ପୂର୍ଣ୍ଣାଙ୍ଗ ସନ୍ନ୍ୟାସ, କେମିତି କର୍ଣ୍ଣରେ କୁଣ୍ଡଳ, ଚନ୍ଦ୍ର ମସ୍ତକରେ ବାବୁରେ ଧାତବ୍ୟ ତ୍ରିଶୂଳ, ଏସବୁ ଧରିବାର, ହସ୍ତରେ କଙ୍କଣ, ଏସବୁ ଶିବ ତାଙ୍କର କ'ଣ ଦରକାର ଥିଲା ନା? ଏ ହେଉଛି ଚେତନା। ରେ ମାନବ ଜାତି, ତୁ ଆକୁ ଗ୍ରହଣ କର, ଥରେ ଅନୁକ୍ଷଣ କର, ଚିନ୍ତା କର, ବିଚାର କର। ଏ ଯେତେ ଯେତେ ଧର୍ମ ଅଛି, ଯଦି ସେଇ ଧର୍ମ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଷ୍ଠା ହେଇଗଲା, ତାହେଲେ ପରିସ୍ଥିତି କ'ଣ ହେବ? ତା ଭିତରେ ସବୁ କେଳଙ୍କାରୀ ରହିଛି। ଜଗନ୍ନାଥ ଧର୍ମ ସତ୍ୟ ସନାତନ ଧର୍ମ। ସତ୍ୟ ସନାତନ ବୋଲି ଆମେ କାହାକୁ କାହୁ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କୁ ଦେଖ, ଉଦୟ ବେଳେ ଗୋଟିଏ ବର୍ଣ୍ଣ, ମଧ୍ୟମରେ ବର୍ଣ୍ଣ, ତାଙ୍କୁ କୁହାଯାଏ ସପ୍ତବର୍ଣ୍ଣ। କେମିତି ନା ସୂର୍ଯ୍ୟଙ୍କୁ ଅନୁକ୍ଷଣ କର, ଯେଉଁ ରଶ୍ମି ଝରୁଛି ସାତୋଟି ରଙ୍ଗ, ସେ ସାତୋଟି ରଙ୍ଗ ସୂର୍ଯ୍ୟଙ୍କ ଠାରୁ ଝରୁଛି। ସେଇ ରଶ୍ମି ଭିତରେ ଆମର ପୋଷକ ତତ୍ତ୍ୱ କେତେ ରହିଛି। ଯେଉଁମାନେ ଧର୍ମ ପାଳନ କରୁଛ, କହୁଛ ଆମେ ଖାଲି ଗେରୁଆ ପିନ୍ଧି ବୋଲିବୁ, ଆରେ ସୂର୍ଯ୍ୟଙ୍କ ଠାରୁ ତମେ ହଟେଇଦେବ, ଆମେ ବାଇଗଣୀ ବର୍ଣ୍ଣ ଗ୍ରହଣ କରିବୁନୁ, ନାଲି ବର୍ଣ୍ଣ ଗ୍ରହଣ କରିବୁନୁ, ହଳଦିଆ ବର୍ଣ୍ଣ ଗ୍ରହଣ କର, ତୁ ଫେରେଇ ନେଇଯା, କହିପାରିବ? ଆରେ ତୁମରି ମଧ୍ୟରେ ଯେଉଁ ରକ୍ତ ପ୍ଲାଜା ଯାହାକୁ କୁହାଯାଏ, ସିଏ ହେଉଛି ହଳଦିଆ, ତାକୁ ତମେ ଦେହରୁ ହଟେଇ ଦେଇପାରିବ? ଶରୀରର ରକ୍ତ ହେଉଛି ନାଲି, ଆରେ ଗେରୁ ପିନ୍ଧ ନାଲିକୁ ହଟେଇ ଦେଇପାରିବ? କିଏ କହୁଛି ଆମେ କେବଳ ଧଳା, ରକ୍ତକୁ ହଟେଇ ଦେଇପାରିବ? ଏ ଶରୀର ମଧ୍ୟରେ ବାବୁରେ ସପ୍ତ ବର୍ଣ୍ଣର ସମାହାର, ସେ ହେଉଛି ଜଗନ୍ନାଥ ସଂସ୍କୃତି। ବାବୁରେ, ଜଗନ୍ନାଥଙ୍କ ଅର୍ଥ ଏଇ ଏଇ ବର୍ଣ୍ଣ ଲାଗିବ, ନେତ୍ର ଉତ୍ସବ ଦିନ ଏଇ ଏଇ ସରୁ ଫିତା ଭଳିଆ ନେତ୍ର ଉତ୍ସବ ହବ। କେବଳ ଜଗତକୁ ଦିଗ୍ଦର୍ଶନ ଚେତନା। ଜଗନ୍ନାଥ ଠାକୁର ପାଟ ପିନ୍ଧିବେ, ତାଙ୍କର ସେବାୟତ ମାନେ ପାଟ ପିନ୍ଧିବେ। ଏ ନରରୂପୀ ନାରାୟଣ ମଧ୍ୟରେ, ଏ ଶରୀର ମଧ୍ୟରେ ନାରାୟଣ ବିରାଜମାନ କରିଛନ୍ତି। ନାରାୟଣ ପରମବ୍ରହ୍ମ ପତିତ ପାବନ ଠାକୁର। ଇଏ ଦରିଦ୍ର ମଧ୍ୟରେ ସେ ନାରାୟଣ। କିଏ? ଏ ଦରିଦ୍ର ହେଉଛି ଜୀବ, ତା ମଧ୍ୟରେ ନାରାୟଣ ବିରାଜମାନ କରିଛନ୍ତି କେବଳ ସୁଖ ଶାନ୍ତି ପାଇଁ। କେହି କହୁଛି ଦରିଦ୍ର ନାରାୟଣ, ତାର ଅର୍ଥ ବୁଝ। ଦରିଦ୍ର ହେଉଛି ଏ ଶରୀର, ସବୁର ଅଭିଳାଷୀ, ସବୁର କାମନାକାରୀ, କାମନା କରେ ସିଏ, ଏଇଟା ମୋର ଦରକାର, ସେଇଟା ଦରକାର, କିନ୍ତୁ ନାରାୟଣ ତାକୁ ଦେଇ ଦିଅନ୍ତି। ତେଣୁ ଦରିଦ୍ରଙ୍କର ହେଉଛନ୍ତି ନାରାୟଣ, ଦରିଦ୍ର ନାରାୟଣ। ନାରାୟଣ ହେଉଛନ୍ତି ଐଶ୍ୱର୍ଯ୍ୟ ଭୋଗୀ। ପୁଣି ଆହୁରି ଗୋଟିଏ ଭିନ୍ନ ଅର୍ଥରେ ନେବା, ସେ ନାରାୟଣ ହେଉଛନ୍ତି ଦରିଦ୍ର। କୋଉ ଦରିଦ୍ର ନା ପ୍ରେମ ଦରିଦ୍ର। ପ୍ରେମ ଭିକ୍ଷା ସମସ୍ତଙ୍କୁ କରନ୍ତି, ସତ୍ୟର ଭିକ୍ଷା କା ଭିତରେ ଏ ଆତ୍ମା ରୂପରେ ଅଛନ୍ତି। କିନ୍ତୁ ଯେଉଁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେଉଛନ୍ତି ବାବୁରେ, ଏସବୁ କାହିଁକି? ଖାଲି ଗୋଟିଏ କଥା କହୁଛି, ମୋ ମା ମାନେ, ବାପା ମାନେ, ସମସ୍ତ ସମୀକ୍ଷକ ବିଚାରବନ୍ତ ଜନେ ବୁଦ୍ଧିଜୀବୀ ଅନୁକ୍ଷଣ କରନ୍ତୁ। ଯେଉଁ ଧର୍ମ ସବୁ ଚାଲିଛି ବା ସମ୍ପ୍ରଦାୟ ମାନ ଚାଲିଛି, ଯଦି ସେଇ ସମ୍ପ୍ରଦାୟ ଏ ବିଶ୍ୱ ଜଗତରେ ପ୍ରତିଷ୍ଠା ହୁଏ, ଜଗନ୍ନାଥ ଧର୍ମ ଛାଡ଼ିଦେବା, ସବୁ ଧର୍ମ ଛାଡ଼ିଦେବା, ଯଦି ଯାହାକୁ ତୁମେମାନେ କହୁଛ ଏଇଟା ମୋର ବଡ଼, ସେଇ ଗୋଟା ବିଶ୍ୱରେ ସ୍ଥାପନା ହେଇଗଲା, ବିଶ୍ୱ ଶାନ୍ତି ପାଇବ। ଆରେ ସମ୍ପ୍ରଦାୟକାରୀ ମାନେ, ତୁମେ କହୁଛ ତମର ଗେରୁ ପିନ୍ଧୁଛ, ଆମ୍ବଟିଏ ଫଳିଛି, ହଳଦିଆ ଗ୍ରହଣ କରୁନ, ପତ୍ରଟିଏ ସବୁଜବନ ତାକୁ ଗ୍ରହଣ କରୁନ। ଆରେ କାହାକୁ ତୁମେ ବାଦ ଦେଇପାରିବ? ତେଣୁ ସେଥିପାଇଁ ହେଉଛନ୍ତି ବ୍ରହ୍ମ ଅବଧୂତ। ମହାପୁରୁଷମାନେ କହିଛନ୍ତି ଯେ ହିନ୍ଦୁ ଯବନଙ୍କ ସମର ଲାଗିବ ଧର୍ମ କନ୍ଦଳକୁ ନେଇ, ରାମ ରହିମଙ୍କ ଗୋଳ ନ ମେଟିବ ହୁଲୁସ୍ତୁଲୁ ହେବ ମଇ। ବାବୁରେ, ବାବୁରେ, ଇଏ ସମସ୍ତଙ୍କ ଉପରେ, ରାମଙ୍କ ଉପରେ, କୃଷ୍ଣଙ୍କ ଉପରେ, ଶିବଙ୍କ ଉପରେ ଜଣେ ଥିଲେ, ସିଏ ହେଉଛନ୍ତି କିଏ ନା ଗୁରୁ ବୃହସ୍ପତି। ସମସ୍ତଙ୍କର ଗୁରୁ ଅଛନ୍ତି। ଗୁରୁ ହେଉଛନ୍ତି କିଏ ନା ଜଣେ ମଧ୍ୟସ୍ଥି। ସେ ଆଉ ତୁ, ତୁ ଆଉ ସେ, ସେତୁ ମଧ୍ୟରେ ସେ ସଂଯୋଗକାରୀ। ତାଙ୍କ ଆଉ ତୋ ମଧ୍ୟରେ, ତୋ ଆଉ ତାଙ୍କ ମଧ୍ୟରେ ସେ ହେଉଛନ୍ତି ସଂଯୋଗକାରୀ। ଅବନାପୁରର ଦୁଆରୀ, ଯେଉଁ କଥାକୁ କେହି ବର୍ଣ୍ଣି ପାରିବେ ନାହିଁ, ସେ ମଧ୍ୟରେ ଗୁରୁ ହେଉଛନ୍ତି ଦୁଆରୀ। ଦେବତାମାନେ ବାବୁରେ ଗୁରୁ ବୃହସ୍ପତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଅବତାରୀମାନେ ଯେଝା ଯା ସ୍ୱ ଗୁରୁଙ୍କ ଠାରୁ, କୂଳଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। କିନ୍ତୁ ତୁମେ ଗୁରୁ ବୋଲି କାହାକୁ କହନ୍ତି ଏକଥା କେହି ବୁଝିବେନି। ହୁଏତ ଆପଣମାନେ ମୋତେ ଟିକେ ଭୁଲ ବୁଝିବେ କାଳେ। ଗୁରୁଙ୍କର ଅର୍ଥ କ'ଣ? ଯିଏ ଗୁଣ ଜ୍ଞାନଦାତା। କିନ୍ତୁ ଆମେ ଗୋଟିଏ ଗୋଟିଏ ବିଗ୍ରହ ସ୍ଥାପି ଆମେ ତାଙ୍କୁ ଗୁରୁ ବୋଲି ମାନିବା। ବାବୁରେ, ଗୋଟିଏ ପିଲାଟିଏ ପାଠ ପଢ଼ୁଛି, ପ୍ରଥମରୁ ଦଶମ ବା ଦଶମରୁ ସେ ପିଜି କରିବ। କୌଣସି ଗୁରୁଙ୍କର ବା ଲେକ୍ଚରଙ୍କର ଫଟୋଟିଏ ରଖି ଖାଲି ସେମିତି ପଢ଼ି ଚାଲିବ, ହବ କି? ଆରେ ନା, ସେଠି ଗୁଣ ହବନି। ଇଏ ହେଉଛି ତୁମ ପ୍ରେମର କଥା, ଭାବର କଥା। କିନ୍ତୁ ସ୍ୱତନ୍ତ୍ର ଗୁରୁ ଦରକାର, ଶିକ୍ଷାଦାତା ହିଁ ଗୁରୁ। ହଁ, ଆପଣମାନେ କହିବେ କ'ଣ ନା ଏକଲବ୍ୟ ମୂର୍ତ୍ତି ରଖିକିରି କରିଥିଲା ବାବୁରେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏକଲବ୍ୟ କେତେ ଦିନ ଯାଇକିରି ହଁ ବିଦ୍ୟାଳୟରେ ବିଦ୍ୟାଧନ କରିଛି। ତାଙ୍କ ଭିତରେ କନ୍ଦଳ ଲାଗିବାରୁ କୁରୁବଂଶମାନେ କହିଲେ ନା, ସିଏ ହୀନ ଜାତି ସବର, ସିଏ ଆମ ପାଖରେ ବସିପାରିବନି। ଯେତିକି ଶିକ୍ଷା କରିଥିଲା ସେଇଆକୁ ଘେନି ଗୁରୁଙ୍କର ବିଗ୍ରହ ବସେଇ ଯେଉଁଠି ତାଙ୍କର ବିଦ୍ୟାଧନ ଦିଆଯାଏ ଲୁଚିକିରି ଶୁଣି ସେ ଗୁରୁଙ୍କୁ ଧ୍ୟାନ ରଖି ଏର ଅଧିକାର, ଶକ୍ତିର ଅଧିକାର ହେଇଥିଲା। ବାବୁରେ, ଆଦ୍ୟରୁ ତୁମେ ବିଗ୍ରହ ରଖି ଜଣେ ବାପା ମା ଯେଉଁ କଥା କହନ୍ତି ପିଲାମାନଙ୍କୁ, ସିଏ ହେଉଛି ଜ୍ଞାନଦାତା, ସିଏ ମଧ୍ୟ ଗୁରୁ। ଆରେ ଯିଏ ବତାଏ ସିଏ ହେଉଛି ଦେବତା, ଦେଇକିରି ବତାଏ ଦେବତା, ତେଣୁ ଗୁରୁ ଦେବତା ବୋଲି କୁହାଯାଏ। କିନ୍ତୁ ତୁମ ପ୍ରେମରେ, ଭାବରେ, ଭକ୍ତିରେ ପୂଜା କରୁଛ ସତ୍ୟ, ଆମେ ତାହା ଏଡ଼େଇ ଦେଇପାରିବୁନି। ହେଉଛି ପ୍ରେମର କଥା, ଭାବର କଥା, ଭକ୍ତିର କଥା। କିନ୍ତୁ ତୁମେ ଆଜି ଯାହାକୁ ପଟ୍ଟଚିତ୍ର ରଖି ପୂଜା କରୁଛ, ଦେବତା ବୋଲି କହୁଛ, ସତ୍ୟ, ଆମେ ତାହାକୁ ଖଣ୍ଡନ କରୁନାହୁଁ। କିନ୍ତୁ ସେ ଯେ ଦିନେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ, ତାହା ତୁମେ ଏଡ଼େଇ ଦେଇପାରିବ? ହଁ, କହିବ ଏଇ ଠାକୁରମାନେ ଗୁରୁ କରିନାହାନ୍ତି, ତାହେଲେ ସେମାନେ ହେଉଛନ୍ତି ବେଗୁରିଆ। ତୁମେ ତାଙ୍କର ସଂସ୍କୃତିକୁ ଅପଭ୍ରଂଶ କରୁଛ, ତାକୁ ଘୋରେଇ ପକଉଛ, ପାପର ଦ୍ୱାର ଖୋଲି ଦେଉଛ, ନର୍କର ଦ୍ୱାର ତୁମେ ହିଁ ଖୋଲି ଦେଉଛ। କିନ୍ତୁ ଭଲ ଭାବରେ ଅନୁଧ୍ୟାନ କର, ଯିଏ ଇଏ ମର୍ତ୍ତ୍ୟକୁ ଆସିଛନ୍ତି, ଅବତାର ପୁରୁଷମାନେ ଆସିଛନ୍ତି ବାବୁରେ, ଦିବ୍ୟ ପୁରୁଷମାନେ ଆସିଛନ୍ତି, କେହି ନା କେହି ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି। ଏଭଳି କି କୁହାଯାଇଛି ଦେବତାମାନେ ରାମଚନ୍ଦ୍ର, ଆମର ନରସିଂହ ନାରାୟଣ, ରାମ ଠାକୁର କୃଷ୍ଣ ଠାକୁର, ଚୈତନ୍ୟ ଠାକୁର, ଏମାନେ ତ ସବୁ ଦୀକ୍ଷା ଗ୍ରହଣ କରିଥିଲେ ଗୁରୁଙ୍କ ଠାରୁ। ଏମାନେ ମଧ୍ୟ ଚିତା ଧାରଣ କରିଥିଲେ, ଚେତନା, ଚେତନା ଦୃଶ୍ୟ ଅଦୃଶ୍ୟର ସମାହାରକୁ ଚିତା ଗ୍ରହଣ କରିଥିଲେ। ବାବୁରେ, ତୁମେ ଯଦି ପରିହାସ କରିବ, ବ୍ୟଙ୍ଗ କରିବ, ସେଥିପାଇଁ ମହାପୁରୁଷ କହିଛନ୍ତି ହେଉଛି କଳହ, ସମ୍ପ୍ରଦାୟ କଳହ। ତେଣୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଋଷି ମୁନିଙ୍କର ଦେଶ। ଆଜି ଏ ବିଶ୍ୱ ସାରା ଯେତେ ମାନବ ଜାତି ଜନ୍ମ ହେଇଛନ୍ତି, ସମସ୍ତଙ୍କର କିଛି ଗୋତ୍ର ଅଛି। କିଏ ସେ? ନା ଋଷିମୁନିମାନଙ୍କର ସନ୍ତାନ। କେହି ଅସ୍ୱୀକାର କରିପାରିବେ ନାହିଁ। ହୁଏତ ସେ ଜାଣିନାହାନ୍ତି, ପାଶ୍ଚାତ୍ୟ ସଭ୍ୟତାରେ ସେ ଭୁଲି ଯାଇଛନ୍ତି। ରେ ମାନବ, ତୋର ମୂଳକୁ ଚାଲିଯା, କେହି ଜଣେ ଋଷିଙ୍କ ଠାରୁ ତୁ ଜନ୍ମ। ଏକମୁଖୀ ହେଲେ ଏ ବିଶ୍ୱ ଜଗତରେ ଶାନ୍ତିର ବାର୍ତ୍ତା ଢେଉ ମାରିବ, ଖେଳିବ, ବିଶ୍ୱ ସଂଗଠନ ହେବ। ତେଣୁ ସେଥିପାଇଁ କୁହାଯାଏ ବିଶ୍ୱ ସନାତନ ଧର୍ମ ଶ୍ରେଷ୍ଠ। ସୂର୍ଯ୍ୟଙ୍କ କିରଣରେ ଆମେ ସମସ୍ତେ ପ୍ରତିପାଳିତ। ସବୁ ବର୍ଣ୍ଣ ସେଇ ସୂର୍ଯ୍ୟଙ୍କ ଠାରୁ ଆସିଛି। କୌଣସି ବର୍ଣ୍ଣ, କୌଣସି ଦ୍ରବ୍ୟ ନାହିଁ ଯେ ଆମେ ତାକୁ ଘୃଣା କରିବା। ବାବୁରେ, ଏ ବିଶ୍ୱ ଜଗତରେ ଏଭଳି କିଛି ନାହିଁ ସିଏ ଅଦରକାରୀ ବୋଲି। ତେଣୁ ପରମ ପିତା ଯାହା ସୃଷ୍ଟି କରିଛନ୍ତି ଏ ଜୀବ କଲ୍ୟାଣ ପାଇଁ, ସବୁ ଏଇ ମାନବର ହିତ ପାଇଁ। ତେଣୁ ଯେତେ ଜୀବ ସୃଷ୍ଟି କଲେ ଠାକୁର, ଯେତେ ଜୀବ ସୃଷ୍ଟି କଲେ ତା ମଧ୍ୟରେ ଶ୍ରେଷ୍ଠ ହେଉଛି ମାନବ। ଏଇ ମାନବର ଶାନ୍ତି, ସୁଖ, ଆନନ୍ଦ ପାଇଁ ଅନେକ ପଶୁପକ୍ଷୀ, ଜୀବଜନ୍ତୁ, ଗଛ ଲତା, ତରୁ ତୃଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। କିନ୍ତୁ ମାନବ ତା ବୁଝୁନି, ସମସ୍ତଙ୍କୁ ଦଳି ଚକଟି ମାରି ଦଉଛି ରେ, ରାକ୍ଷସ ହେଇଯାଇଛି। ତେଣୁ ମହାପୁରୁଷମାନେ କହିଛନ୍ତି, ଆରେ ଘୋର କଳି କାଳ ହୋଇବ ପ୍ରବଳ, ବିପତ୍ତି ମାନ ଘୋଟିବ। ଯାହା ମୁଁ କହୁଛି ଶୁଣ ରାମଚନ୍ଦ୍ର, ମାଳିକା ବଚନ ଧ୍ରୁବ। ବାବୁରେ, ଏଇ ଯୋଉ କଥାଟି ଘୋର କଳିକାଳ ପ୍ରବଳ ହବ, ଏ କଥାଟା ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ତା ଆଲୋଚନା କରିବା। କିନ୍ତୁ ଗୋଟିଏ ବାଣୀଟିଏ ମନେ ରଖ ବାବୁରେ, ଇଏ ପ୍ରତ୍ୟେକ ଶାସ୍ତ୍ର ପୁରାଣକୁ ଇଏ ପୁରାଣ ଭିତ୍ତିକ ତତ୍ତ୍ୱାର୍ଥରେ ମୀମାଂସା କରି ଶିଖ। ପୁରାଣଟା ଏ ପୁରାଣ ଭିତରେ ଅଛି, ପୁରାଣ କଥାଟାକୁ ପୁରାଣ ମଧ୍ୟରେ ସମୀକ୍ଷା କରାଯାଇଛି। ଏହା ହିଁ ନ୍ୟାୟ, ଶାସ୍ତ୍ର ନ୍ୟାୟ ବୋଲି କୁହାଯାଏ। ପୁରାଣକୁ ପୁରାଣ ଭିତ୍ତିକ ଅର୍ଥରେ ବୁଝ, ତୁମରି ଉପକାର ହେବ, ନହେଲେ ଠକିଯିବ, ଭିନ୍ନ ବାହାର ମତରେ ବୁଲିଲେ ଭ୍ରମିଯିବ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।